କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ତଥା ଶାଳଗାଁ ଗ୍ରାମରେ ଥିବା ତେନ୍ତୁଳି ମେଲଣ ପଡ଼ିଆଠାରେ ରାଜ୍ୟରେ ସୁନାମ ଅର୍ଜନ କରୁଥିବା ତେନ୍ତୁଳି ପଡ଼ିଆ ଦୋଳଯାତ୍ରା ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କେଉଁ ଆବାହମାନ କାଳରୁ ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରୁଥିବା ତେନ୍ତୁଳି ପଡ଼ିଆ ଦୋଳଯାତ୍ରା ଚଳିତ ବର୍ଷ ମହୋତ୍ସବର ରୂପରେଖ ନେଇଛି। ତେନ୍ତୁଳି ପଡ଼ିଆ ଦୋଳଯାତ୍ରା ନିଆରା ପରମ୍ପରାର ଅନନ୍ୟ ପରିଚୟ ବୋଲି ମତବ୍ୟକ୍ତ ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତଳର ଯାତ୍ରା। ଏଥିରେ ଭାଇଚାରାର ନିଦର୍ଶନ ଦେଖାଯାଏ। ଏଥିସହିତ ପଣ୍ଡୁଆ, ଉଆସ ଆଉ ଗୋପାଳଜୀ, ଇଏ ତିନି ଭାଇ ଏକାଥରେ ପ୍ରବେଶ କରନ୍ତି ଯାତ୍ରାକୁ। ଏହାର ଯେଉଁ ନିଆରା ପରମ୍ପରା, ଇଏ ପ୍ରାୟତଃ ବିଶ୍ୱରେ ଏକ ପ୍ରଥମ ଥର।
କେତେ ବର୍ଷ ଯାତ୍ରା?
ହାରାହାରି 450 ବର୍ଷ ତଳର ଏ ଯାତ୍ରା। ଏ ଯାତ୍ରା ତେନ୍ତୁଲି ପଡ଼ିଆ ଯାତ୍ରା ନାଁରେ ପ୍ରସିଦ୍ଧ।
କେତେ ଲୋକ ଆସନ୍ତି, କୋଉ କୋଉ?
ଏ ହାରାହାରି 10-15 ହଜାର ଲୋକ ଏଠି ଏକାଠି ଏକତ୍ରିତ ହୁଅନ୍ତି। ଦୁଇଟା ପଞ୍ଚାୟତ ଆମର ଶାଳଗାଁ, ନଖରା ପଞ୍ଚାୟତ, ତତ୍ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅନେକ ଦର୍ଶନ ଏଠି ଆସନ୍ତି।
ହରିହର ଭେଟର ପରମ୍ପରା?
ଏଇଠି ହରିହର ଭେଟ ପରମ୍ପରା। ଏଇଠି ଆମର ହେଉଛି ଶାଳେଶ୍ୱର ମହାଦେବଙ୍କର ମନ୍ଦିର। ଏଠିକି ଦଧିବାମନଙ୍କର ଠାକୁର ପ୍ରତିନିଧି ଆସନ୍ତି। ଉଭୟଙ୍କର ଏଇଠି ଭେଟଘାଟ।
ଏହି ପରିପ୍ରେକ୍ଷୀରେ ଦୋଳ ପୂର୍ଣ୍ଣିମା ରାତିରୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଗ୍ରାମରେ ପୂଜା ପାଉଥିବା ବିଗ୍ରହମାନେ ସୁସଜ୍ଜିତ ବିମାନରେ ଏକ ବିଶାଳ ଶୋଭାଯାତ୍ରାରେ ପରିକ୍ରମା କରି ତେନ୍ତୁଳି ମେଲଣ ପଡ଼ିଆଠାରେ ବିରାଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଶୁଭାଶିଷ ପ୍ରଦାନ କରିଥିଲେ। ଚଳିତ ବର୍ଷ 19ଟି ବିମାନ ମେଲଣର ଶୋଭା ବର୍ଦ୍ଧନ କରିଥିଲେ ବୋଲି ମତବ୍ୟକ୍ତ ହୋଇଛି।
ନାଁଟା କ'ଣ?
ମୋ ନାଁ ରାକେଶ କୁମାର ଦାସ। ଆମର ଏଇ ଶାଳଗାଁର ତେନ୍ତୁଳି ପଡ଼ିଆରେ ଯାତ୍ରା ବିଗତ ଏଇଟା ବୋଧେ 100 ବର୍ଷରୁ ଅଧିକ ହେବ ଯାତ୍ରା ହେଇ ଆସୁଛି। ଏଥିରେ ବିଭିନ୍ନ ଆଖପାଖ ଗ୍ରାମର 19ଟି ବିମାନ ଆସି ଆମ ଯାତ୍ରା ପଡ଼ିଆରେ ଆମେ ସମାଗମ ହୁଅନ୍ତି। ଏ ଯାତ୍ରା ଏତେ ବର୍ଷ, ମୋ ଜନ୍ମ ଆଗରୁ ତ ବହୁତ ଆମର ପୂର୍ବପୁରୁଷମାନେ ଯାତ୍ରାକୁ ପରମ୍ପରାକୁ ବଜାୟ ରଖିଛନ୍ତି। ଆମର ପୂର୍ବ ପିଢ଼ି ଯେମିତି ଏ ଯାତ୍ରାକୁ ଆଗକୁ ନେଇଛନ୍ତି, ଭାଇଚାରାର ଯାତ୍ରା ହେଉଛି। ଆମ ଆଗାମୀ ପିଢ଼ି, ଯୁବପିଢ଼ି, ସେମାନେ ବି ସଂକଳ୍ପବଦ୍ଧ। ଏ ଯାତ୍ରାକୁ ଆଗକୁ ଆମେ ଆହୁରି ଆଗକୁ ନେବୁ ଶାନ୍ତି ଶୃଙ୍ଖଳାର ସହିତ। ଏଇ ପଡ଼ା ଗ୍ରାମ, ଶାଳଗାଁ ଏବଂ ତାର ଆଖପାଖ ଅଞ୍ଚଳ ସବୁ ଗ୍ରାମର ସହଯୋଗରେ ଯାତ୍ରାଟା ବହୁତ ଦିନ ଧରି ଚାଲିବ, ଏହାର ବିଶ୍ୱାସ।
ଏହି ଅବସରରେ ଅସ୍ଥାୟୀ ଭାବେ ଗଢ଼ି ଉଠିଥିବା ବିଭିନ୍ନ ଦୋକାନମାନଙ୍କରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା ବେଳେ ସହସ୍ରାଧିକ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।